ଛୁଆ ପିଲା ପାଇଁ ପ୍ଲାନ୍ କରୁଛନ୍ତି, ତ ସବୁଠୁ ବଡ଼ ଜିନିଷ ହେଉଛି କ'ଣ? ସେଟା ହେଉଛି ଆପଣଙ୍କ ହଜବେଣ୍ଡ ୱାଇଫ୍ ସେଥିରେ ଫିଟ୍ ଅଛନ୍ତି କି ନାହିଁ ଜାଣିବାକୁ ପଡ଼ିବ। ତ ହଜବେଣ୍ଡ ୱାଇଫ୍ ଯଦି ଠିକ୍ ଅଛନ୍ତି, ତାପରେ ଆପଣଙ୍କର ଯଦି ଆଗକୁ ଆପଣଙ୍କର ଛୁଆ ପିଲା ପାଇଁ ବଢ଼ିବେ। ତ ସେଥିପାଇଁ ଆମେ ଯେତେବେଳେ ବି ହଜବେଣ୍ଡ ୱାଇଫ୍ ଆସିଥାନ୍ତି, ଆମେ କେତେଟା ଦୁଇ ଜଣଙ୍କର ହଜବେଣ୍ଡ ୱାଇଫ୍ଙ୍କ କେତେଟା ଟେଷ୍ଟ କରିଥାଉ। ଯେମିତି ଆପଣ ଯେଉଁ କେଉଁ ଜବ୍ ପାଇଁ ଯାଆନ୍ତି, ଚାକିରି ପାଇଁ ଯାଆନ୍ତି, କି ମନେକର କିଏ ଗୋଟେ ଆର୍ମିରେ ଯିବା ପାଇଁ ଚାହୁଁଛନ୍ତି, ଆର୍ମିରେ ଯିବା ପାଇଁ ପ୍ରଥମେ ଆପଣ ସବୁ ଫିଟନେସ୍ ଦେଖନ୍ତି କି ନାହିଁ, ଯେ ଆର୍ମିରେ ଇଏ ଯିବା ପାଇଁ ଫିଟ୍ ଅଛି କି ନାହିଁ। ତ ସେଇଭଳିଆ ଆପଣ ଛୁଆ ପିଲା ଗୋଟେ ମା ଗୋଟେ ଛୁଆ ଧରିପାରିବ କି ନାହିଁ, ତ ସେଥିପାଇଁ ମା ଫିଟ୍ ଅଛି କି ନାହିଁ ଆମେ ଦେଖିବାକୁ ପଡ଼ିବ। କିନ୍ତୁ ହଜବେଣ୍ଡର ସବୁ ଠିକ୍ ଅଛି କି ନାହିଁ ସବୁ ବି ଆମେ ଦେଖିବାକୁ ପଡ଼ିବ। କାହିଁକିନା ବହୁତ ସାରା ବଂଶଗତ ରୋଗ ଅଛି। ଯେମିତି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ସିକଲିଂ ବୋଲିକି ଗୋଟେ ରୋଗ ଅଛି। ଯଦି ସିକଲିଂ ରୋଗ ଯଦି ହଜବେଣ୍ଡ ୱାଇଫ୍ର ଅଛି, ତ ସେଇଟା ଛୁଆକୁ ଯିବାର ଚାନ୍ସ ଅଛି। ଯଦି ଆପଣଙ୍କର, ମୁଁ ଚାହେଁନି କି ଯଦି ମନେକର ହଜବେଣ୍ଡ ୱାଇଫ୍ର କିଛି ଗୋଟେ ବଂଶଗତ ରୋଗ ଅଛି କି ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ତ ସେଇ ଜେନେଟିକ୍ ପ୍ରୋବ୍ଲେମ୍ଟା ଛୁଆକୁ ଯାଉ। କାହିଁକିନା କାଲି ମୋତେ ଆଉ ଗୋଟେ ପେସେଣ୍ଟ ଆସିଥିଲେ, ସେ ଆପଣ ବଲାଙ୍ଗୀରରୁ ଆସିଥିଲେ। ତାଙ୍କର ମ୍ୟାରେଜ୍ ହେଲା। ମ୍ୟାରେଜ୍ ହେଲା ପରେ ତାଙ୍କର ବର୍ଷେ ପରେ ଛୁଆ କନସିଭ୍ ହେଲା। କନସିଭ୍ ହେଲା ପରେ ତାପରେ ଛୁଆର ଡେଲିଭରି ବି ହେଲା। ଡେଲିଭରି ହେଲା ପରେ ସେମାନେ ଜାଣିଲେ କି ଛୁଆର ସିକଲିଂ ରୋଗ ଅଛି, ବଡ଼ ସିକଲିଂ। ସେଇଟା କ'ଣ? ଆପଣ ବଡ଼ ସିକଲିଂ ହେଲେ ସିକିଲ୍ ସେଲ୍ ଡିଜିଜ୍ ବୋଲିକିରି କୁହାଯାଏ। ଯଦି ଗୋଟେ ସିକିଲ୍ ସେଲ୍ ଡିଜିଜ୍ର ଗୋଟେ ଛୁଆ ଯଦି ଆପଣଙ୍କ ଜନ୍ମ ହେଇଗଲା, ତ ବାପା ମାଆଙ୍କ ଜୀବନ ଦୁର୍ବିସହ ହେଇଯିବ। ଛୁଆକୁ ସବୁବେଳେ ବ୍ଲଡ଼ ଚଢ଼ଉଥିବେ, ଆଉ ସେ ଛୁଆ ବି କେତେ ଦିନ ବଞ୍ଚିବ ବି ସେଟା ବି ଆପଣ କହିହେବନି, କାହିଁକିନା ବହୁତ ସାରା ରିସ୍କ ଫ୍ୟାକ୍ଟର ହୁଏ ଛୁଆକୁ। ଯେମିତି ଥାଲାସେମିଆ ଗୋଟେ ରୋଗ ଅଛି, ଯଦି ବାପା ମାଆଙ୍କ ଥାଲାସେମିଆ ଅଛି ବୋଲେ ସେଟା ଛୁଆକୁ ଯିବାର ଚାନ୍ସ ଅଛି। ସେମିତି ବହୁତ ସାରା ଏମିତି ଜେନେଟିକ୍ ରୋଗମାନେ ଅଛି, ଯେଉଁଟା ବାପା ମାଆଙ୍କର ଅଛି ଯଦି ଛୁଆକୁ ଯିବାର ଚାନ୍ସ ଅଛି, ସେଟାକୁ ଆମେ ବଂଶଗତ ରୋଗ କୁହାଯାଇଥାଏ। ତ ସେଥିପାଇଁ ମୁଁ ସବୁବେଳେ କହେ, ଯଦି ଆପଣଙ୍କର ମ୍ୟାରେଜ୍ ହେଲା ବେଳେ ପ୍ରଥମେ ଆପଣ କ'ଣ କରନ୍ତି? ଯଦି ଗୋଟେ ଆପଣଙ୍କର ପ୍ରସ୍ତାବ ପଡ଼ିଲା ଯେ ଆପଣଙ୍କର ଗୋଟେ ପୁଅ ଝିଅ ଦେଖା ଦେଖି କରୁଛନ୍ତି, ଯଦି ପ୍ରସ୍ତାବ ପଡ଼ିଲା ପରେ ପ୍ରଥମ ଜିନିଷ କ'ଣ କରନ୍ତି? କ'ଣ ମ୍ୟାଚ୍ କରନ୍ତି? କ'ଣ ମ୍ୟାଚ୍ କରନ୍ତି? ଆଁ ହଁ, ଜାତି, ଗୋତ୍ର, ଜାତକ। ଜାତକଟା ପହିଲା ନା, ଜାତକ ମ୍ୟାଚ୍ କରୁছে କି ନାହିଁ। ତ ଜାତକରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ଏଇ ଜିନିଷ। ଆପଣଙ୍କ ତାଙ୍କ ଦେଖିବାକୁ ପଡ଼ିବ କି ହଜବେଣ୍ଡ ୱାଇଫ୍ର କିଛି ଜେନେଟିକ୍ ପ୍ରୋବ୍ଲେମ୍ ନାହିଁ, ସେଇଟା ଦେଖିବାର ଅଛି। ସେଇଟା ହେଉଛି ଜାତକରୁ ବେଶୀ ଇମ୍ପୋର୍ଟାଣ୍ଟ। ଜାତକ ମ୍ୟାଚ୍ କର, କିଛି ନାହିଁ, ଆମର ଅଛି କଷ୍ଟମରେ ଅଛି, ଆମର ଯେଉଁଟା ଚାଲି ଅଛି ସେ ବହୁତ ଦିନ ସେଇଟା ଆମର ଚାଲିଛି, ସେଇଟା କର, କିଛି ଅସୁବିଧା ନାହିଁ। କିନ୍ତୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ପୁଅ ଝିଅ ଦୁଇ ଜଣଙ୍କର ମାନେ ସବୁ ଜେନେଟିକ୍ ପ୍ରୋବ୍ଲେମ୍ କିଛି ନାହିଁ କି, ଆମ ଯେଉଁ ସିକିଲ୍ ସେଲ୍ର ଟେଷ୍ଟ କରିବାଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। କାହିଁକିନା ମୁଁ ଚାହେଁନି କି ଏମିତି ଗୋଟେ ଆପଣଙ୍କର ଛୁଆଟେ ହଉ ଯାହାର କିଛି ଡିଫେକ୍ଟିଭ୍ ଛୁଆ ଗୋଟେ ହଉ। ଗୋଟେ ଛୁଆଟେ ଜନ୍ମ ହେବ, ଗୋଟେ ଡିଫେକ୍ଟିଭ୍ ଛୁଆ ଗୋଟେ ବିକଳାଙ୍ଗ ଛୁଆ ହେଲେ ଭଲ ଲାଗିବ କି? ଲାଗିବନି। ସବୁବେଳେ ତୁମେ ଚାହୁଁଛ କି ଗୋଟେ ସୁସ୍ଥ ଛୁଆ ହଉ। ସୁସ୍ଥ ଛୁଆ କେତେବେଳେ ହେବ? ଯଦି ମା ବାପା ସବୁ ଠିକ୍ ଅଛି। ତ ସେତେବେଳେ ଆମ ସବୁବେଳେ ଆମେ ଦେଖିବାକୁ ପଡ଼ିବ କି ହଜବେଣ୍ଡ ୱାଇଫ୍ର ସବୁ ଠିକ୍ ଅଛି କି ନା, ଆମେ ଦେଖିବାକୁ ପଡ଼ିଥାଏ। ତ ସେତେବେଳେ ମୁଁ ସବୁବେଳେ ଆପଣଙ୍କର ସମସ୍ତଙ୍କୁ ଯେତେବେଳେ ଆପଣଙ୍କର ମ୍ୟାରେଜ୍ ହେଲା ପରେ କି ମ୍ୟାରେଜ୍ ହେଲା ପୂର୍ବରୁ ବି ଆପଣ ସମସ୍ତେ ନିଜର ହଜବେଣ୍ଡ ୱାଇଫ୍ ନିଜର ସିକିଲ୍ ସେଲ୍ ଷ୍ଟାଟସ୍ ଦେଖିବେ। ଯେମିତି ଆପଣ ସମସ୍ତେ ଜାଣିଛନ୍ତି, କେତେ ଲୋକ ନିଜର ବ୍ଲଡ଼ ଗ୍ରୁପ୍ ଜାଣିଛନ୍ତି ହାତ ଉଠେଇଲେ? ଆଉ ବାକି କାହିଁ ଜାଣିନାହାନ୍ତି ଆପଣ ନିଜ ବ୍ଲଡ଼ ଗ୍ରୁପ୍? ଆପଣ କାହାକୁ ଦେଖନ୍ତୁ, ସାର୍ଙ୍କୁ କେତେ ବର୍ଷ ହେଇଗଲା, ଆପଣ ବ୍ଲଡ଼ ଗ୍ରୁପ୍ ଜାଣିନାହାନ୍ତି? ଜାଣିଛନ୍ତି ତ? ତ ଆପଣ ସମସ୍ତେ ଯେମିତି ବ୍ଲଡ଼ ଗ୍ରୁପ୍ ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ ଯେମିତି ଗୋଟେ ଜାଣନ୍ତି ନିଜ ଆଧାର କାର୍ଡ଼, ଯେମିତି ଆଧାର କାର୍ଡ଼ ନମ୍ବର ଯେତେ ଇମ୍ପୋର୍ଟାଣ୍ଟ, ଆପଣ ବ୍ଲଡ଼ ଗ୍ରୁପ୍ ବି ଜାଣିବାର ବହୁତ ଇମ୍ପୋର୍ଟାଣ୍ଟ। ତ ବ୍ଲଡ଼ ଗ୍ରୁପ୍ ଜାଣିବାର ଇମ୍ପୋର୍ଟାନ୍ସ କ'ଣ? ବ୍ଲଡ଼ ଗ୍ରୁପ୍ ଜାଣିବାର ଇମ୍ପୋର୍ଟାନ୍ସ କ'ଣ? ବ୍ଲଡ଼ ଗ୍ରୁପ୍ ଜାଣିବାର ଇମ୍ପୋର୍ଟାନ୍ସ, ମୁଁ ତ ବହୁତ ତାର ଇମ୍ପୋର୍ଟାନ୍ସ ଅଛି, ତ ନୋ ଡାଉଟ୍ ସମସ୍ତଙ୍କୁ ସେ କମ୍ପଲସରି ବ୍ଲଡ଼ ଗ୍ରୁପ୍ ନିଜର ଜାଣିବେ। ଆପଣଙ୍କର କେଉଁଥିରେ ଲେଖା ହେଇଥାଏ ବ୍ଲଡ଼ ଗ୍ରୁପ୍? ଆପଣ କେଉଁ ଆପଣ ଆଇଡେଣ୍ଟିଟି କାର୍ଡ଼ ଅଛି, ସେଠି ବି ବହୁତ ଜାଗା ଆମେ ମେନସନ୍ କରିଥାଉ ଡିଫରେଣ୍ଟ। ଆପଣଙ୍କର ଜାଣୁ କି ନିଜର ବ୍ଲଡ଼ ଗ୍ରୁପ୍ ଷ୍ଟାଟସ୍ ଜାଣିବାର ବହୁତ ଆବଶ୍ୟକ। ତାର କାରଣଟା ଆପଣ ସମସ୍ତଙ୍କୁ କହୁଛି। ଯଦି ଆପଣଙ୍କର ଗୋଟେ ୱାଇଫ୍ ଆଉ ହଜବେଣ୍ଡ ମ୍ୟାରେଜ୍ ହେଲେ, ଆଉ ସେଥିରେ ଆପଣଙ୍କ ଦେଖିଲା କି ଆପଣ ପୁଅ ଝିଅ ମ୍ୟାରେଜ୍ ହେଲା ପରେ ଯଦି ଆପଣଙ୍କର ୱାଇଫ୍ର ବ୍ଲଡ଼ ଗ୍ରୁପ୍ ଯଦି ନେଗେଟିଭ୍ ଅଛି, ମାନେ ଆମେ ଜାଣିଛନ୍ତି ସବୁ କେତେଟା ବ୍ଲଡ଼ ଗ୍ରୁପ୍ ଅଛି, ଏ, ବି, ଓ ଆଉ AB, ଏମିତି ସବୁ ଅଛି ବ୍ଲଡ଼ ଗ୍ରୁପ୍ ମାନେ ସବୁ ଜାଣିଛନ୍ତି। ସେଥିରେ ପୁଣି ପଜିଟିଭ୍ ନେଗେଟିଭ୍ ଅଛି, ଏ ପଜିଟିଭ୍ ଅଛି ନହେଲେ ଆପଣଙ୍କର ଏ ନେଗେଟିଭ୍ ଅଛି, ଓ ପଜିଟିଭ୍ ଅଛି ନହେଲେ ଓ ନେଗେଟିଭ୍ ଅଛି। ଯଦି ଗୋଟେ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଯଦି ମ୍ୟାରେଜ୍ ହେଇଗଲା ଗୋଟେ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ସାଙ୍ଗରେ, ତ କ'ଣ ଅସୁବିଧା ହେବ? ମିସମ୍ୟାଚ୍ ହେଇଗଲା। ମିସମ୍ୟାଚ୍ ହେଲେ ଆପଣଙ୍କ ସେଟାକୁ ଅସୁବିଧା ହେବାର ଚାନ୍ସେସ୍ ଥାଏ।
ସେଟାକୁ ଆମେ କୁହାଯାଏ RH negative pregnancy। RH negative ମାନେ ଯଦି ୱାଇଫ୍ର ବ୍ଲଡ଼ ଗ୍ରୁପ୍ ନେଗେଟିଭ୍ ଆଉ ହଜବେଣ୍ଡର ଯଦି ପଜିଟିଭ୍, ତ ମିସମ୍ୟାଚ୍ ହେଇଗଲା। ତାହେଲେ ଛୁଆରେ କ'ଣ ଅସୁବିଧା ହେବ ମିସମ୍ୟାଚ୍ ହେଲେ? ତ ପ୍ରଥମ ଛୁଆଟା ହେଇଯାଏ, ପ୍ରଥମ ଛୁଆଟା ନର୍ମାଲ ହେଇଯାଏ, କିନ୍ତୁ ସେକେଣ୍ଡ ଛୁଆ ଯେତେବେଳେ ପ୍ଲାନ୍ କରିବେ, ଯଦି RH negative pregnancy କଲେ, ସେଥିରେ ଛୁଆର ଏବର୍ସନ୍ ହେଇଯାଏ। ତ ସେଟାକୁ ଆପଣଙ୍କର RH negative ପ୍ରେଗନେନ୍ସିର କମ୍ପ୍ଲିକେସନ୍ କୁହାଯାଇଥାଏ। ତ ଏଥିରେ ଯଦି ଆପଣଙ୍କ ଜାଣିଲେ, କିନ୍ତୁ ସବୁର ଟ୍ରିଟମେଣ୍ଟ ଅଛି। ଯଦି ଆପଣ ଜାଣୁଛନ୍ତି କି ମୋର RH negative pregnancy ଅଛି, ତ ତା ପାଇଁ ଗୋଟେ ଇଞ୍ଜେକ୍ସନ୍ ଆସୁଛି, NTD ବୋଲି କୁହାଯାଏ। ତ NTD କେତେବେଳେ ଦେବି? ଯଦି ଆପଣ ନିଜ ଷ୍ଟାଟସ୍ ଜାଣିଥିବେ ଯେ ଆପଣ ମୋର ବ୍ଲଡ଼ ଗ୍ରୁପ୍ର ନେଗେଟିଭ୍ ଅଛି। ମୁଁ ତାମାନେ କହୁନି କି ଆପଣ ଯଦି RH negative ଅଛି, ସେ RH positive ସାଙ୍ଗେ ବାହା ହେଇପାରିବନି, ଏମିତି କହୁନି। ଆପଣ ମ୍ୟାରେଜ୍ ହେଇପାରିବେ। ଯଦି RH negative ଗୋଟେ RH positive, ତାମାନେ ଦୁଇ ଜଣ ମ୍ୟାରେଜ୍ ହେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତାର ଯଦି ସେଭଳିଆ ପୋଜିସନ୍ ଅଛି, କ'ଣ ତାର ଚିକିତ୍ସା ଅଛି, ଆପଣ ଜାଣିବାର ଅଛି। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ସେଇଟା ହେଉଛି ଆମ ସମସ୍ତଙ୍କୁ ଆପଣ ସଚେତନ କରିବାର ଉଦ୍ଦେଶ୍ୟ। ତ ବହୁତ ଜଣ ମୋ ପାଖରେ ଆସୁଛନ୍ତି ପେସେଣ୍ଟ ମାନେ, ଦେଖୁଛି ସେମାନେ ୱାଇଫ୍ର RH negative ଅଛି, ପଜିଟିଭ୍ ସାଙ୍ଗେ ମ୍ୟାରେଜ୍ ହେଇଛି, ତାଙ୍କୁ ବାରମ୍ବାର ମିସକ୍ୟାରେଜ୍ ହେଉଛି। ଜାଣିପାରୁନାହାନ୍ତି କାହିଁକି ମିସକ୍ୟାରେଜ୍ ହେଉଛି, କିନ୍ତୁ ତାର କାରଣ ହେଲା ମିସମ୍ୟାଚ୍ ହେଇକି ମାନେ ମିସକ୍ୟାରେଜ୍ ହେଉଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ପ୍ରଥମେ, ସମସ୍ତେ ଅଛନ୍ତି, ସମସ୍ତେ କମ୍ପଲସରି ନିଜର ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରିବେ। ମ୍ୟାରେଜ୍ ଆଗରୁ ତ ବାଧ୍ୟ। ମ୍ୟାରେଜ୍ ଆଗରୁ ନିଜର ବ୍ଲଡ଼ ଗ୍ରୁପ୍ ଷ୍ଟାଟସ୍ ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ସିକଲିଂ ଏଟା ଜାଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ମ୍ୟାରେଜ୍ ଆଗରୁ? ନିଜର ଭାଇରାଲ ମାର୍କର। ଭାଇରାଲ ମାର୍କର ମାନେ ବହୁତ ଜଣଙ୍କ ଦେଖିବେ HIV। HIV ବୋଲେ କ'ଣ? ଏଡ୍ସ। ଏଡ୍ସ ରୋଗ ଗୋଟେ ଅଛି। ଏଡ୍ସ ରୋଗଟା କେମିତି ସ୍ପ୍ରେଡ୍ କରେ? ଏଡ୍ସ ରୋଗଟା କେମିତି ଡେଇଁଥାଏ? ସେକ୍ସୁଆଲ ରିଲେସନ୍ ହେଲେ, ମିଳାମିଶା କଲେ ସେ ଆପଣଙ୍କର ଏଡ୍ସଟା ଗୋଟେ ଜଣକୁ ଆଉ ଜଣକୁ କ୍ରସ୍ କରିଥାଏ। ବ୍ଲଡ଼ ଦ୍ୱାରା ହେଇଥାଏ। ରକ୍ତରେ ଯେଉଁଟା ଆପଣଙ୍କ ବ୍ଲଡ଼ଟା ଯଦି HIV positive ଦ୍ୱାରା ଅଛି, ତାର ବ୍ଲଡ଼ ଏକ୍ସପୋଜର ହେଲେ ସେଟା ଆପଣଙ୍କୁ ଟ୍ରାନ୍ସମିଟ୍ ହେଇଥାଏ। ଯଦି ଯେଉଁ ରୋଗଟା ଆପଣଙ୍କର ସେକ୍ସୁଆଲ ରିଲେସନରେ ଟ୍ରାନ୍ସମିଟ୍ ହେଉଛି, ତ ସେଇଟା ମ୍ୟାରେଜ୍ ଆଗରୁ କରିବା ଦରକାର କି ନାହିଁ? କରିବାର ଆବଶ୍ୟକ ଅଛି। ତ ସେଥିପାଇଁ ଯେଉଁମାନଙ୍କର ମନେକର ମ୍ୟାରେଜ୍ କରିବା ଆଗରୁ ପ୍ରଥମେ ଆପଣ ନିଜର ଭାଇରାଲ ମାର୍କର ଟେଷ୍ଟ କରିବାର ଅଛି। ଭାଇରାଲ ମାର୍କରରେ କ'ଣ କ'ଣ କରାଯାଏ? HIV test କରିବେ ନିଜର। ତାପରେ ହେପାଟାଇଟିସ୍ ବୋଲି ଗୋଟେ ରୋଗ ଅଛି। ହେପାଟାଇଟିସ୍ଟା କେମିତି ସ୍ପ୍ରେଡ୍ କରେ? ସେଇଟା ବି ବ୍ଲଡ଼ ଦ୍ୱାରା। ତ ମିଳାମିଶା କଲେ ସେଇଟା ବି ଟ୍ରାନ୍ସମିଟ୍ ହେବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ଆପଣଙ୍କ ନିଜର ହେପାଟାଇଟିସ୍ ଷ୍ଟାଟସ୍ ଦେଖିବେ। ତ ଏଇଟା ହେଉଛି ଭାଇରାଲ ରୋଗ ଯେଉଁଟା ମାର୍କର ବୋଲିକି ମୁଁ କହିଥାଏ। ତ ସେଥିରେ ଆପଣ ଜାଣିପାରିବେ କି ଆପଣଙ୍କର କିଛି ଭାଇରାଲ ଅଛି, ଯେଉଁଟା ଆପଣଙ୍କ ରିସ୍କ ଅଛି। କାହିଁକିନା ଜାଣିବାରେ ଆମେ ତାକୁ ପ୍ରିଭେନ୍ସନ୍ କରିପାରିବା, ତା ପାଇଁ ମୁଁ ଔଷଧ ଦେଇପାରିବି। ତ ଆପଣ ଜାଣିବାରେ କିଛି ମାନେ ମନ ଦୁଃଖ କରିବାର ନାହିଁ। ସେଟା ଆପଣ ଜାଣିବେ, ମୋ ରୋଗଟା ଅଛି, ମୁଁ ଜାଣିଲି, ମୁଁ ଏବେ ଯିବି ସାର୍ଙ୍କ ପାଖକୁ ଦେଖା କରିବି, ସାର୍ ମୋର ଏଇ ଅସୁବିଧାଟା ଅଛି, କ'ଣ କରିବି? କାହିଁକିନା ସବୁଥିର ଚିକିତ୍ସା ଅଛି, କିନ୍ତୁ ଆପଣ ସମସ୍ତେ ସଚେତନ ହେବାର ଅଛି। ତାପରେ ଆଉ ଗୋଟେ ଆପଣଙ୍କ ମ୍ୟାରେଜ୍ ଆଗରୁ ଆଉ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ? ଗୋଟେ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ମାନେ କ'ଣ? ଗୋଟେ ହେଉଛି ଆପଣଙ୍କର ଆମର ରିସେଣ୍ଟଲି ମୁଁ ସମସ୍ତଙ୍କୁ ଡିଫରେଣ୍ଟ ଫୋରମ୍ରେ ବି ମୁଁ ସମସ୍ତଙ୍କୁ ଆୱେୟାର କରୁଛି। ତ ସେଥିରେ ଆପଣ ସମସ୍ତଙ୍କୁ, ବହୁତ ଜଣ ମୁଁ ଦେଖୁଛି ସେଟା ଜାଣିନାହାନ୍ତି। ତ ଆପଣ ସମସ୍ତେ କେତେ ଜଣ, ଯେତେ ଜଣ ଅଛି ବସିଛନ୍ତି, କୁହନ୍ତୁ କେତେ ଜଣ ପୋଲିଓ ଭ୍ୟାକ୍ସିନ୍ ବିଷୟରେ ଜାଣିଛ କି ପୋଲିଓ ଭ୍ୟାକ୍ସିନ୍ ନେଇଛନ୍ତି? କେତେ ହାତ ଉଠାନ୍ତୁ। ପୋଲିଓ ବିଷୟରେ ଜାଣିଛ ସମସ୍ତେ? କରୋନା ଭ୍ୟାକ୍ସିନ୍ କେତେ ଜଣ ନେଇଛନ୍ତି? ହାତ ଉଠେଇଲେ। କରୋନା ସମସ୍ତେ ନେଇଛନ୍ତି। କ୍ୟାନ୍ସର ଭ୍ୟାକ୍ସିନ୍ କେତେ ଜଣ ନେଇଛନ୍ତି? ହାତ ଉଠେଇଲେ। କ୍ୟାନ୍ସର ଭ୍ୟାକ୍ସିନ୍ କାହିଁକି ନେଇନାହାନ୍ତି? କ୍ୟାନ୍ସର ଭ୍ୟାକ୍ସିନ୍ ଦେଖିବେ ଆପଣ ସମସ୍ତଙ୍କ ଘରେ ଥିବ, କାହାର ପରିବାରରେ ଥିବ, କାହାର ସୋସାଇଟିରେ ଥିବ, କାହାର ଗାଁରେ ଥିବ। ନିଜ ଘର ପରିବାର ସମସ୍ତଙ୍କର ଘରେ ପାଖରେ କ୍ୟାନ୍ସର ରୋଗୀ ଅଛନ୍ତି କି ନାହିଁ ଦେଖିଛ କି? ନିଜ ପରିବାରରେ ବି କାହାର ଦେଖିଥିବ, ନିଜ ଘରେ କାହାର ଗୋଟେ ଡେଥ୍ ହେଇଥିବ କ୍ୟାନ୍ସରରେ, ହେଇଛି କି ନାହିଁ? କିନ୍ତୁ କ୍ୟାନ୍ସରର ଭ୍ୟାକ୍ସିନ୍ ଅଛି। କ୍ୟାନ୍ସର ଭ୍ୟାକ୍ସିନ୍ ମାନେ କ'ଣ? କ୍ୟାନ୍ସରର ଟୀକା। ସେ ଟୀକା ନେଲେ କ୍ୟାନ୍ସରକୁ ପ୍ରିଭେନ୍ସନ୍ କରିବ। ସେ କ୍ୟାନ୍ସର ଟୀକା କାହିଁ ନେଉନାହାନ୍ତି? ତ ସେଇଟା ହେଉଛି ଆପଣ ସଚେତନତାର ଅଭାବ, ଆପଣ ଜାଣିନାହାନ୍ତି। ତ not only ମୁଁ କହୁନି ଆପଣଙ୍କ, ମୁଁ ଦେଖୁଛି ଗାଁ ନୁହଁ, ଆପଣ ସହରରେ ଏଜୁକେଟେଡ଼ ଫ୍ୟାମିଲି ମାନେ ଜାଣିନାହାନ୍ତି। ସେମାନେ କହୁଥିବେ ଆମେ ସବୁ ଜାଣିଛୁ, କିନ୍ତୁ ନିଜ ଛୁଆକୁ କ୍ୟାନ୍ସର ଭ୍ୟାକ୍ସିନ୍ ଦେଇନଥିବେ। ଏଇଟା ହେଉଛି ଆପଣଙ୍କର କରେଣ୍ଟଲି ସିନାରିଓ। ସେଥିପାଇଁ ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଗୋଟେ ଲଞ୍ଚ କରିଛନ୍ତି ଗୋଟେ HPV vaccination. ଗୋଟେ ଏବେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଗୋଟେ ଲଞ୍ଚ କଲେ, ସବୁ ଜାଣିଛ, last 2 month before HPV vaccination program। HPV vaccination ପ୍ରୋଗ୍ରାମର ମାନେ ହେଉଛି ଆପଣ ଯେତେ ବି ଆପଣଙ୍କ ଝିଅମାନେ ଅଛନ୍ତି, ତାଙ୍କର ବୟସ ଯଦି 14 ବର୍ଷ ଅଛି, 14 ଇୟର୍ ଅଛି, ସେମାନେ ସମସ୍ତଙ୍କୁ HPV vaccination କରାହେବ। HPV ଭ୍ୟାକ୍ସିନେସନ୍ଟା ହେଉଛି ଗୋଟେ କ୍ୟାନ୍ସର ଭ୍ୟାକ୍ସିନ୍। ମାନେ ଆମ ଯେଉଁ ମାଆମାନଙ୍କୁ, ଝିଅମାନଙ୍କୁ ଯେଉଁ ଗୋଟେ କମନ୍ କ୍ୟାନ୍ସର ହୁଏ, ତାର ନାଁ ହେଉଛି ସର୍ଭିକାଲ କ୍ୟାନ୍ସର। ସର୍ଭିକାଲ କ୍ୟାନ୍ସର ମାନେ ହେଉଛି ଗର୍ଭାଶୟର ଯେଉଁ ମୁହଁରେ କ୍ୟାନ୍ସର ହୁଏ, ତାକୁ ସର୍ଭିକାଲ କ୍ୟାନ୍ସର ହେଉଛି। ଆଉ ସର୍ଭିକାଲ କ୍ୟାନ୍ସରରେ ଆମ ଯେଉଁ ଷ୍ଟାଟିଷ୍ଟିକ୍ ଅଛି, ପ୍ରତି 8 ମିନିଟ୍ରେ ଗୋଟେ ମାଆର ଡେଥ୍ ହେଉଛି। ହେଲେ ମୁଁ ଆପଣ ସେ 8-10 ମିନିଟ୍ ଯେଉଁ କଥା ହେଲି, ଏଇ ଭିତରେ ଗୋଟେ ଜଣଙ୍କର ଡେଥ୍ ହେଇଯାଇଥିବ। କେଉଁଥିରେ ଡେଥ୍ ହେଲା? ସର୍ଭିକାଲ କ୍ୟାନ୍ସରରେ। ତ ଏତେ ତାର ତାମାନେ ସିଭିଅରିଟି ଅଛି, ସର୍ଭିକାଲ କ୍ୟାନ୍ସର ବୋଲି କୁହାଯାଏ। ସମସ୍ତେ ଆଜି ଯେଉଁ ରିଲ୍ ଫିଲ୍ ଦେଖୁଛନ୍ତି, ସେ ଜାଗାରେ ସବୁ ଦେଖିବେ, ସର୍ଚ୍ଚ କରିବେ, ସର୍ଭିକାଲ କ୍ୟାନ୍ସର ପଢ଼ିବେ। ChatGPT use କରନ୍ତି, ସର୍ଭିକାଲ କ୍ୟାନ୍ସର ପଢ଼ିବ, ଗୁଗୁଲରେ ସର୍ଚ୍ଚ କରିବ ସର୍ଭିକାଲ କ୍ୟାନ୍ସର। ତ ସେଇଟା ହେଉଛି ଆପଣଙ୍କର ସର୍ଭିକାଲ କ୍ୟାନ୍ସର ବିଷୟରେ ସବୁ ଆୱାର ହେବେ। ଆଉ ସେଇଟା ହେଉଛି ମୋଷ୍ଟ କମନ୍ କ୍ୟାନ୍ସର, ଯେଉଁଥିରେ ଝିଅମାନଙ୍କର, ମାଆମାନଙ୍କର ଡେଥ୍ ହେଇଯାଉଛି। ତ କିନ୍ତୁ ତାର ସେଇ କ୍ୟାନ୍ସରକୁ ଆପଣ ଗୋଟେ ଟୀକା ନେଇକରି ପ୍ରିଭେଣ୍ଟ କରିପାରିବେ। ମାନେ ଗୋଟେ ଭ୍ୟାକ୍ସିନ୍ ନେଇକି ଯଦି ଗୋଟେ ଏତେ ବଡ଼ ଡେଞ୍ଜର ରୋଗକୁ ପ୍ରିଭେଣ୍ଟ କରିପାରିବେ, ତ ସେ ଟୀକା କାହିଁକି ନେଉନାହାନ୍ତି? କାରଣ ହେଲା ନା କହିବେ, ନାଇଁ ସାର୍, ଆମେ ତ ଜାଣିନଥିଲୁ। ତ ସେଇଭଳିଆ ମୁଁ ସମସ୍ତଙ୍କୁ କହେ, ଯେମିତି ଅମିତାଭ ବଚ୍ଚନ ଆସିକି ଆଗରୁ କହୁନଥିଲେ କ'ଣ, "दो बूंद जिंदगी के"? ଆଗ ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିଲା କି ନାହିଁ? "दो बूंद जिंदगी के" ମାନେ ପୋଲିଓ। ମୁଁ କିନ୍ତୁ କହେ, "दो टीके जिंदगी के"। "दो टीके जिंदगी के" ମାନେ କ୍ୟାନ୍ସରର ଟୀକା। ଦୁଇଟା ଆପଣଙ୍କ ଯଦି ଡୋଜ୍ ନେଲେ ଆପଣ କ୍ୟାନ୍ସର ଟୀକା, ଆପଣଙ୍କ କ୍ୟାନ୍ସରରୁ ରକ୍ଷା ପାଇପାରିବେ। ତ "दो टीके जिंदगी के" କରିକି ଆପଣ ସମସ୍ତଙ୍କୁ ସେ ଟୀକା ସମସ୍ତଙ୍କୁ ନେବାର ଅଛି। କେଉଁମାନେ ଟୀକା ନେଇପାରିବେ? ଟୀକା ଯେଉଁମାନେ ନେଇପାରିବେ, ସେଇଟା ହେଉଛି ପ୍ରଥମେ ଏବେ ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ହେଇଛି, ସମସ୍ତେ ଯାଇକି ଡିଫରେଣ୍ଟ ଆପଣ ହେଲ୍ଥ ସେକ୍ଟର ଯାଇକି କଥା ହୁଅନ୍ତୁ। ଆପଣ ଯଦି ଗାଁରେ ANM ଦିଦି ଥିବେ, ଆପଣ ଯେଉଁ ଆଶା, ଅଙ୍ଗନବାଡ଼ି, ତାଙ୍କ ସହ କଥା ହେବେ, ଆମ କ୍ୟାନ୍ସର ଟୀକା ଆମ ଝିଅକୁ ଦେବାକୁ ଚାହୁଁଛନ୍ତି, ଯାହାର ବୟସ 14 ବର୍ଷ ଅଛି, କେମିତି ଦିଆହେବ? ସବୁ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଗଭର୍ଣ୍ଣମେଣ୍ଟ ସବୁବେଳେ ଦିଆହେଉଛି। ତ ଆପଣ ଯାଇକି ନିଜେ ଆୱାର ହେଇକି ନେବାର ଅଛି। କିଛି ସାଇଡ଼୍ ଇଫେକ୍ଟ ନାହିଁ, କିଛି ଭୟ କରିବାର ନାହିଁ। ଏଜ୍ ଏ ଗାଇନୋକୋଲୋଜିଷ୍ଟ ହିସାବରେ ଆପଣ ସମସ୍ତଙ୍କୁ ରେକମେଣ୍ଡ କରୁଛି, ଆପଣ ଟୀକା ନିଅନ୍ତୁ ସମସ୍ତେ। ନିଜ ଛୁଆକୁ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବେ। ବହୁତ ଟାଇମ୍ରେ ମୋତେ କହନ୍ତି ହଜବେଣ୍ଡ ମାନେ, ଯେତେବେଳେ ଛୁଆ ଜନ୍ମ ହେଲା ପରେ ମୋତେ ଆସିକି ଦେଖାନ୍ତି, ସାର୍, ଆମ ଦେଖନ୍ତୁ, ଆମ ସକ୍ସେସଫୁଲ୍ ହେଲା, ଆମର ଝିଅଟେ ହେଇଛି ବୋଲି କହନ୍ତି। ଆମ ଝିଅ ପାଇଁ ଆମେ କ'ଣ କରିବୁ? ମୁଁ କହେ, ସବୁ ଝିଅ ପାଇଁ ଗୋଟେ ପ୍ରଥମ ପ୍ରୋଟେକ୍ସନ୍ ହେଉଛି ତାକୁ କ୍ୟାନ୍ସର ଭ୍ୟାକ୍ସିନ୍ ଦିଅନ୍ତୁ। ସର୍ଭିକାଲ କ୍ୟାନ୍ସରରୁ ତାହାକୁ ରକ୍ଷା କରିବ। ତ ଏଜ୍ ଗ୍ରୁପ୍ କ'ଣ ତାର, କାହାକୁ ଦେବାକୁ ଅଛି? ଯଦି ଆପଣଙ୍କର ଝିଅର ବୟସ 9 ବର୍ଷରୁ 14 ବର୍ଷ ହେଇଥିବ, ତାହେଲେ ଦୁଇଟା ଡୋଜ୍ ଦେବାକୁ ପଡ଼ିବ। ମାନେ ଆଜି ଗୋଟେ ଦେଲେ, 6 ମାସ ପରେ ସେକେଣ୍ଡ ଡୋଜ୍ ଦେଲେ। ଯଦି ଝିଅର ବୟସ ଯଦି ବଢ଼ିଗଲାଣି, ଯଦି 15 ବର୍ଷରୁ ଅଧିକା ହେଇଯାଇଛି, 15ରୁ ଯଦି ଆପଣଙ୍କର 24 ବର୍ଷ ମଧ୍ୟରେ ଅଛି, ତାକୁ ତିନିଟା ଡୋଜ୍ ଲାଗିବ। ଆଜି ଗୋଟେ ଦେଲେ, 2 ମାସ ପରେ ଗୋଟେ ଦେଲେ, ତାପରେ 6 ମାସ ପରେ ଗୋଟେ ଦେଲେ, ତିନିଟା ଡୋଜ୍। ସେ ଟୋଟାଲ୍ କ୍ୟାନ୍ସରକୁ ସେ ପ୍ରୋଟେକ୍ସନ୍ ଦେଇଥାଏ। ତ ଯେଉଁମାନଙ୍କର ମନେକର ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ୍ ଅଛି, ସେ ଯେଉଁଟା 14ରୁ 15 ବର୍ଷ ଭିତରେ ସେ ରେଞ୍ଜରେ ଅଛନ୍ତି, ତାଙ୍କୁ ସବୁ ଦେଉଛି। କିନ୍ତୁ ଅନ୍ୟ ଯେଉଁମାନେ ଅନ୍ୟ ଏଜ୍ ଗ୍ରୁପ୍ରେ ଅଛନ୍ତି, ସେମାନେ ବି ସମସ୍ତେ କ୍ୟାନ୍ସର ଟୀକା ନେଇପାରିବେ। ସେଇଟା ଆମେ ରେଗୁଲାରଲି, ଆମ ଏଇଟା ଭ୍ୟାକ୍ସିନେସନ୍ ସେଣ୍ଟର, ରେଗୁଲାରଲି ମୁଁ ଏଠି କ୍ୟାନ୍ସର ଭ୍ୟାକ୍ସିନ୍ର ଟୀକା ଦେଇଥାଏ, HPV vaccination କରିଥାଏ। ବହୁତ ଜଣ ଆସିକି ଏଠି ନେଇକି ସେମାନେ ନିଜକୁ ପ୍ରୋଟେକ୍ସନ୍, ସେମାନେ ପ୍ରାଉଡ଼ଲି କହନ୍ତି, "Now we are vaccinated, we are protected from cancer." ଆଉ ଏଇ ଯେଉଁ ଟୀକା ମୁଁ as a gynecologist, as a fertility specialist ହିସାବରେ ସମସ୍ତଙ୍କୁ କହିଲି ମାଆମାନଙ୍କୁ, ମାନେ ଯେଉଁ ଝିଅମାନଙ୍କୁ ଦେବା ପାଇଁ। କିନ୍ତୁ ଏଇ ଟୀକା ବୋଥ୍ ବଏଜ୍ ଆଣ୍ଡ ଗର୍ଲସ ଦୁଇ ଜଣ ନେଇପାରିବେ। ମାନେ ଆପଣଙ୍କର ପୁଅମାନଙ୍କୁ ଯେଉଁ କ୍ୟାନ୍ସର ମାନେ ବହୁତ ସାରା ହେଉଛି, ତ ସେଥିରେ ଓରାଲ୍ କ୍ୟାନ୍ସର ହେଲା, ପେନାଇଲ୍ କ୍ୟାନ୍ସର ହେଲା, ଏନାଲ୍ ୱାର୍ଟ ହେଲା, ତ ଏଥିରେ ସବୁ ବହୁତ ସାରା କ୍ୟାନ୍ସର ମାନେ ଅଛି, ସେଥିରେ ବି ଆପଣଙ୍କର ଏଇ କ୍ୟାନ୍ସର ଭ୍ୟାକ୍ସିନ୍ଟା ପ୍ରୋଟେକ୍ସନ୍ ଦେଇଥାଏ। ତ ସେଥିପାଇଁ ସମସ୍ତେ ନେଇପାରିବେ। ତ କାହିଁକି ମୁଁ ଆପଣ ସମସ୍ତଙ୍କୁ କହିଲି ଏଇ ଯେଉଁ ଟୀକାଟା ସମସ୍ତେ ନେବା ପାଇଁ? କାହିଁକିନା ଏଇ ଯେଉଁ ଟୀକାଟା, କ୍ୟାନ୍ସର ଟୀକାଟା, ଯେଉଁ HPV vaccine କହିଲି, HPV ମାନେ କ'ଣ? ତା ଫୁଲ୍ ଫର୍ମ କିଏ କହିପାରିବେ? Human papilloma virus. ଯେମିତି କରୋନା ଭାଇରସ୍ ସମସ୍ତେ ଜାଣିଥିଲ, ସେମିତି ହେଉଛି HPVର ଫୁଲ୍ ଫର୍ମ ହେଉଛି human papilloma virus. Human papilloma ଭାଇରସଟା ସେ କ୍ୟାନ୍ସର କରିଥାଏ। ତ ଆମେ ତା ଏଗେନଷ୍ଟରେ ଯେଉଁ ଟୀକା ଦିଆଯାଉଛି, ତାକୁ ଆମେ କହୁଛୁ HPV vaccine. ତ HPV vaccine ଆପଣ କେମିତି, ଆମ ଯେଉଁ ଭାଇରସଟା ଯେଉଁ ଅଛି, HPV ଭାଇରସଟା କେମିତି ଟ୍ରାନ୍ସମିଟ୍ ହେଇଥାଏ, କେମିତି ଡେଇଁଥାଏ, କିଏ କହିପାରିବେ? ଆମ ଯେଉଁ କରୋନା ଯେଉଁ ହେଉଥିଲା, କେମିତି ଡେଉଁଥିଲା? କରୋନା ହେଉଥିଲା ଜଣକୁ ଆଉ ଜଣକୁ କେମିତି ହେଉଥିଲା? କେମିତି ହେଉଥିଲା? ବାୟୁ ପ୍ରବାହିତ। ପଢ଼ିଥିଲେ କି ନାହିଁ? ବାୟୁ ପ୍ରବାହିତ ମାନେ ସେଟା ହେଉଛି କରୋନା ହେଉଥିଲା। ମାନେ ଆପଣଙ୍କ ଯେଉଁ ସେଥିପାଇଁ ସମସ୍ତଙ୍କୁ ଆଇସୋଲେସନରେ ରଖୁଥିଲେ, କ୍ୱାରେଣ୍ଟାଇନ୍ କରୁଥିଲେ, ଯେଉଁ ବାହାରକୁ ନାଇଁ ବାହାର, ସବେ ଘର ଭିତରେ ଥ। କାଁ ହେଲେ କରୁଥିଲେ?
କାହିଁକିନା ଆପଣ ଯଦି ସାଙ୍ଗେ ସାଙ୍ଗେ ରହିବେ ବୋଲେ ଆପଣ ସେଇ କରୋନା ଭାଇରସଟା ଜଣକୁ ଆଉ ଜଣକୁ ଡେଗବାର ଚାନ୍ସ ଥିଲା। ତ ସେଥିପାଇଁ ସମସ୍ତଙ୍କୁ କହୁଥିଲେ ଅଲଗା ଅଲଗା ରହ, ସାଙ୍ଗେ ରହନି। ତ ଯାହାର ଯଦି ମନେକର କରୋନା ବାହାରିଲା, ତାକୁ କ'ଣ କରୁଥିଲେ? ଅଲଗା ରଖିଦେଉଥିଲେ, କ୍ୱାରେଣ୍ଟାଇନରେ ରଖୁଥିଲେ। ତ ସେଇଟା ହେଲା କରୋନା ଭାଇରସ ବାୟୁ ପ୍ରବାହିତ ହେଉଥିଲା। କିନ୍ତୁ ଆମର ଯେଉଁ ଭାଇରସଟା ଯେଉଁ ହେଉଛି, ସେଟା ହେଉଛି HPV virus. ସେଇଟା କେମିତି ଟ୍ରାନ୍ସମିଟ୍ ହେଇଥାଏ କହିପାରିବେ? HPV ଭାଇରସଟା ଟ୍ରାନ୍ସମିଟ୍ ହେଇଥାଏ ସେକ୍ସୁଆଲ ରିଲେସନ୍ ରଖିଲେ, ମିଳାମିଶା କଲେ। ତ ଯେତେବେଳେ ଆପଣଙ୍କର ରିଲେସନ୍ ରଖୁଛନ୍ତି, ସେ ଭାଇରସଟା ଗୋଟେ ଜଣକୁ ଆଉ ଜଣକୁ ଟ୍ରାନ୍ସମିଟ୍ ହେଇଥାଏ। ତ ସେ ତାପରେ ସେଥିପାଇଁ ମୁଁ ସମସ୍ତଙ୍କୁ ବାରମ୍ବାର କହୁଛି ଯେ ଆପଣଙ୍କୁ ଏ ଯେଉଁ ଟୀକାଟା, HPV ଭାଇରସଟା ଯେହେତୁ ରିଲେସନ୍ ରଖିଲେ ଟ୍ରାନ୍ସମିଟ୍ ହେଉଛି ଜଣକୁ ଆଉ ଜଣକୁ, ମ୍ୟାରେଜ୍ ଆଗରୁ ନେଇଯିବାଟା ସବୁଠୁ ଭଲ। ବୁଝିପାରିଲେ? ଯଦି ଆପଣ ଯେତେ ମ୍ୟାରେଜ୍ ଆଗରୁ ଯଦି ଟୀକାଟା ନେଇଗଲେ, ତ ସେଇଟା ଆପଣଙ୍କୁ ମ୍ୟାକ୍ସିମମ୍ ପ୍ରୋଟେକ୍ସନ୍ ଦେବ। ଏଇଟା ପରେ ବି, ମ୍ୟାରେଜ୍ ପରେ ବି ନେଇପାରିବେ, କିଛି ଏମିତି ମନା ନୁହଁ। କିନ୍ତୁ ମ୍ୟାରେଜ୍ ଆଗରୁ ଯଦି ଆପଣ ନେଉଛନ୍ତି, ସେକ୍ସୁଆଲ୍ ଏକ୍ସପୋଜର୍ ହେବା ଆଗରୁ ଯଦି ନେଉଛନ୍ତି, ସେଇଟା ପ୍ରୋଟେକ୍ସନ୍ ମ୍ୟାକ୍ସିମମ୍ ଦେବ। ତ ସେଥିପାଇଁ ମୁଁ ବାରମ୍ବାର ସମସ୍ତଙ୍କୁ ରେକମେଣ୍ଡ କରେ, ଯେତେବେଳେ ଆପଣଙ୍କର ଗୋଟେ ଝିଅ ସ୍କୁଲ ଯାଉଛି, ମାନେ ଯେତେବେଳେ କ୍ଲାସ୍ 5 ଏବଭ୍ ହେଇଗଲା, ମାନେ 9 ବର୍ଷ ମାନେ କେତେ, କ୍ଲାସ୍ 5 ପଢ଼ୁଥିବ। ତ ଯେତେବେଳେ କ୍ଲାସ୍ 5ରୁ ଏବଭ୍ ହେଇଗଲା, 9 ବର୍ଷରୁ ଅଧିକା ହେଲା, ପ୍ରଥମ କାମ ବାପା ମାଆର ଦାୟିତ୍ୱ ହେଉଛି ତାକୁ କ୍ୟାନ୍ସର ଟୀକା ଦେବାର ଅଛି। ତ ସେଥିରେ ଆପଣ ତାକୁ ଫ୍ୟୁଚରରେ ତାକୁ ପ୍ରୋଟେକ୍ସନ୍ ଦେବ। କିନ୍ତୁ ମ୍ୟାରେଜ୍ ପରେ ବି ସେମାନେ ନେଇପାରିବେ, ସେକ୍ସୁଆଲ୍ ଏକ୍ସପୋଜର୍ ହେଲା ପରେ ବି ଦେଇପାରିବେ, କିନ୍ତୁ ସେତେବେଳେ ତାର ପ୍ରୋଟେକ୍ସନ୍ ଟିକେ କମ୍ ରହିବ। ସେଟା ଆପଣଙ୍କର ଏଠି ଯଦି ବହୁତ ଜଣ ମୁଁ ଡେଲିଭରି ପରେ ବି ଦେବା ପାଇଁ କହେ, ସେମାନେ ବି ନେଇପାରିବେ। ତ ଏଇଟା ହେଉଛି ଆପଣ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ବାପା ମା ଯେତେବେଳେ ଯେତେ ଜଣ ବି ଆମେ ସମସ୍ତେ ଅଛନ୍ତି, ସମସ୍ତେ ମୋତେ କହନ୍ତି ଏ ଯେଉଁ ଟୀକାର କଷ୍ଟ କେତେ, ତାମାନେ ତାର ଖର୍ଚ୍ଚ କେତେ ହେବ, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ଏ ଟୀକା ଯେଉଁ ପାଖାପାଖି ଆପଣଙ୍କ ପ୍ରାଇଭେଟରେ ନେଲେ ଯେଉଁଟା 2000 ପାଖାପାଖି ଖର୍ଚ୍ଚ ହେଉଛି, 2000 ରୁପିଜ୍। ଆଉ ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ଯେଉଁଟା ହେଲେ ଫ୍ରି ଅଫ୍ କଷ୍ଟ ଦିଆହେଉଛି, ଯେଉଁଟା 14 ଏଜ୍ ଗ୍ରୁପ୍ ପାଖାପାଖି ସେଇଟା ଦିଆହେଉଛି। ତ ଯେଉଁମାନଙ୍କର 14 ଏଜ୍ ଗ୍ରୁପ୍ରେ ପାଖାପାଖି ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଦିଆହେଉଛି ପ୍ରୋଗ୍ରାମରେ, ସେଥିରେ ଆପଣ ଲଗେଇ ପାରିବେ। ପ୍ରାଇଭେଟରେ ଆପଣ ଲଗେଇଲେ ଗୋଟେ ଟୀକାକୁ 2000 ପାଖାପାଖି ପଡ଼ୁଛି, ସେଥିରେ ଆପଣ ଲଗେଇ ପାରିବେ। ତ ଆପଣ ସମସ୍ତେ ବାପା ମା ନିଜ ଛୁଆ ପ୍ରତି ଯଦି ଆପଣଙ୍କ ଚାହୁଁଛନ୍ତି, ମୋ ଛୁଆକୁ ଗୋଟେ ଭବିଷ୍ୟତ ତାକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ତ ଆପଣ ସମସ୍ତଙ୍କୁ ଏଇ ଟୀକା ଲଗେଇବାକୁ ପଡ଼ିବ ନିଜ ପୁଅ ଝିଅକୁ। ଆପଣ ଗୋଟେ ଛୁଆକୁ ଖେଳନା ଗୋଟେ ଘିନିଦେଲେ କେତେ ଟଙ୍କା ପଡ଼ୁଛି କି ତାହେଲେ ଡ୍ରେସଟେ ଘିନିଲେ କେତେ ଟଙ୍କା ପଡ଼ୁଛି? 2000 ଟଙ୍କା ପଡ଼ୁଛି। ସୋ ସେ 2000 ଟଙ୍କାରେ ଆପଣ ଯଦି ଟୀକାଟେ ଲଗେଇ ତାର ଜୀବନ କାଁ ହେଲେ ପ୍ରୋଟେକ୍ସନ୍ ନାଇଁ କରିବେ? ତ ଏଥିଲାଗି ଆପଣ ସମସ୍ତଙ୍କୁ ମୁଁ ରେକମେଣ୍ଡ କରୁଛେ, ଆପଣ ସମସ୍ତେ ନିଜ ପୁଅ ଝିଅକୁ ସମସ୍ତେ immediately give the HPV vaccination. ଯେତେ ଶୀଘ୍ର ତାହାକୁ ଦେବାକୁ ଚାହୁଁଛନ୍ତି ସେତେ ଭଲ। ଆଣ୍ଡ ଯେଉଁମାନେ ବିଫୋର୍ ମ୍ୟାରେଜ୍, ଏଟା ଯେଉଁଠୁ ମୁଁ ଆଜି ଆୱାରନେସ୍ କରୁଥିଲି, ଯେଉଁଠୁ ରିଲେଟେଡ୍ ଟୁ ଆପଣଙ୍କ ମ୍ୟାରେଜ୍ ଆଗରୁ କ'ଣ କ'ଣ କରିପାରିବେ, ତ ମ୍ୟାରେଜ୍ ଆଗରୁ ସମସ୍ତେ ଆପଣ ଏଇ HPV ଭ୍ୟାକ୍ସିନ୍ଟା ସମସ୍ତେ ଲଗେଇ ଦିଅନ୍ତୁ। ଏ ଟୀକାଟା ନେଲେ କ'ଣ ହେବ, ଆପଣଙ୍କ ଫ୍ୟୁଚରରେ କ୍ୟାନ୍ସରରୁ ଆପଣଙ୍କ ପ୍ରୋଟେକ୍ସନ୍ ଦେବ। ଠିକ୍ ଅଛି। So this is awareness regarding ଆପଣ ଯେଉଁମାନେ ମ୍ୟାରେଜ୍ ପାଇଁ ଆପଣଙ୍କୁ ପ୍ଲାନ୍ କରୁଛନ୍ତି କି ମ୍ୟାରେଜ୍ ପରେ ଆପଣଙ୍କର କ'ଣ କ'ଣ କରିବା କଥା। ସୋ ସେଥିପାଇଁ ମୁଁ ତାକୁ ଗୋଟେ ଟର୍ମ ଦେଇଛି, ତାକୁ କହେ ପ୍ରି କନସେପସନାଲ୍ କାଉନସିଲିଂ, ମାନେ କନସେପସନ୍ ଆଗରୁ, ପ୍ରେଗନେନ୍ସି ପ୍ଲାନ୍ କରିବା ଆଗରୁ କ'ଣ କ'ଣ ଆପଣ କରିବା କଥା। ତ ମ୍ୟାରେଜ୍ ଆଗରୁ ମୋତେ ଆସିକି ବହୁତ ଜଣ ପେସେଣ୍ଟ ଆସିକି କହନ୍ତି, ସାର୍, ଆମେ ମ୍ୟାରେଜ୍ ହେଇଥିଲା, ଏବେ 6 ମାସ ହେଇଛି, ଛୁଆ ରହିଗଲା ତ ଆସିଛୁ ବୋଲି। ହେଲେ ମୁଁ କହିସି, ଆପଣଙ୍କର ଛୁଆ ରହିଗଲା ବୋଲି କେତେବେଳେ ନାଇଁ ଆସିବେ। ଏଭ୍ରି ପ୍ରେଗନେନ୍ସି ହେଉଛି should be a planned pregnancy. ଆପଣ ଅନପ୍ଲାନ୍ ପ୍ରେଗନେନ୍ସି କେବେ ନାଇଁ କରିବେ। ଅନପ୍ଲାନ୍ ପ୍ରେଗନେନ୍ସିରେ କାଣା ଅସୁବିଧା ହେଉଛି? ବହୁତ ଟାଇମ୍ ମୋର ମ୍ୟାକ୍ସିମମ୍ ପେସେଣ୍ଟ ମାନେ ଆସୁଛନ୍ତି, ସାର୍, ଛୁଆ ରହିଯାଇଛି ତ ଆମେ ଦେଖି ଆସିଛୁ। କାଁ ହେଲା ଯେ ଆପଣ ପ୍ଲାନିଂ କରିଥିଲେ କାଁ ଛୁଆ ରଖବାର୍ ଲାଗି? ନାଇଁ ସାର୍, ରହିଯାଇଛି। ସୋ ଏଥିରେ ଅସୁବିଧା କାଣା ହେଉଛି? ଯଦି ଆପଣ ପ୍ଲାନିଂ ନାଇଁ କରିକି ଯେ ଛୁଆ ରହିଲେ ଅସୁବିଧା କାଣା ହେଉଛି? ତ ଆପଣ ଏସବୁ ଟେଷ୍ଟ ନାଇଁ ହେଇଥାଇ, ଆପଣ ଜାଣିନଥାଇ ଇନଫେକ୍ସନ୍ ହେଇଥିଲା କେଁ, ଆପଣଙ୍କର ଭାଇରାଲ ମାର୍କର ଜଣା ନାଇଁ ଥାଇ, ଆପଣ ସିକଲିଂ ଷ୍ଟାଟସ୍ ଜଣା ନାଇଁନ, ଆପଣଙ୍କର ବ୍ଲଡ଼ ଗ୍ରୁପିଂ ଜଣା ନାଇଁନ, ଛୁଆ ରହିଯାଇଛି। ଆଉ ତାଙ୍କ ସମ୍ପୂର୍ଣ୍ଣ ବଡ଼ ଜିନିଷ ହେଉଛି, ଆପଣ ଛୁଆ ରଖବାର ଆଗରୁ ତାର 3 ମାସ ଆଗରୁ ଫଲିକ୍ ଏସିଡ୍ ଖାଇବାକେ ପଡ଼ବା। 3 ମାସ ଫଲିକ୍ ଏସିଡ୍ ଖାଇଲା ପରେ ଆପଣ ଯଦି ଛୁଆ ରଖିଲେ, ତାପରେ ଯାଇକରି ଆପଣଙ୍କର ଛୁଆ ଗୋଟେ ସୁସ୍ଥ ଛୁଆ ହେବା। ଯଦି ଆପଣ 3 ମାସ ଫଲିକ୍ ଏସିଡ୍ ନାଇଁ ଖାଇକି, ଯଦି ଫଲିକ୍ ଏସିଡ୍ ଯଦି ଆପଣଙ୍କର କମ୍ ଅଛି ଆଉ ଯଦି ଛୁଆ ରହିଯାଇଛି, ଛୁଆର ବ୍ରେନ୍ରେ ଡିଫେକ୍ଟ ହେସି। That is called neural tube defect. Neural tube defect କାଁ ଅଛି? ନ୍ୟୁରାଲ ଟ୍ୟୁବ୍ ବ୍ରେନ୍ରେ ତା ଡିଫେକ୍ଟ, ବ୍ରେନ୍ ତିଆରି ନାଇଁ ହୁଏ ଯଦି ଫଲିକ୍ ଏସିଡ୍ ଖାଇ ନାଇଥିବ ଆପଣ, ଯଦି ଛୁଆର କନସିଭ୍ ହେଇଯାଉଛି। ତ ଆପଣ ସମସ୍ତଙ୍କୁ ମୁଇଁ ରେକମେଣ୍ଡ କରସି, ଯେତେବେଳେ ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍, ମିନିମମ୍ 3 ମନ୍ଥର ଆପଣ ଫଲିକ୍ ଏସିଡ୍ ଖାଇବାକେ ପଡ଼ବା। 3 ମାସ ଫଲିକ୍ ଏସିଡ୍ ଖାଇବେ, ତାପରେ ଯାଇକରି ମାକେ, ମାନେ ୱାଇଫ୍କେ ଖାଇବେ, ହଜବେଣ୍ଡ ଖାଇଲେ ବହୁତ ବଢ଼ିଆ, ଦୁଇ ଜଣ ଖାଇଲେ ତ ବହୁତ ବଢ଼ିଆ। କିନ୍ତୁ ଆପଣଙ୍କ ସମସ୍ତଙ୍କୁ ରେକମେଣ୍ଡ କରସି, ଗୋଟେ ମଦର ହେବାର ଆଗରୁ ମାନେ ଝିଅକେ ମିନିମମ୍ ଆପଣଙ୍କୁ 3 ମାସର ଫଲିକ୍ ଏସିଡ୍ ଖାଇବେ, ତାପରେ ଯାଇକରି ଆପଣ ଛୁଆ ଲାଗି ପ୍ଲାନ୍ କରିବେ, ଯାହାଦ୍ୱାରା ଗୋଟେ ସୁସ୍ଥ ଛୁଆଟେ ଆପଣଙ୍କ ହେଇପାରବା। ତ ଏଥିଲାଗି ସମସ୍ତଙ୍କୁ ମୁଇଁ ରେକମେଣ୍ଡ କରୁଛେ, ବିଫୋର୍ ପ୍ଲାନିଂ your pregnancy, ଏଇଟା ଗୋଟେ ସମସ୍ତେ ମନେ ରଖିବେ, ତମର କେହନି ପ୍ରେଗନେନ୍ସି ଅନପ୍ଲାନ୍ଡ ପ୍ରେଗନେନ୍ସି ନାଇଁ ହେବାର କଥା। Every pregnancy should be a planned pregnancy. ତାର ମିନିଂ କାଣା? ସମସ୍ତେ ପହଲା ଆସି ଯେତେବେଳେ ଆପଣ ଚାହିଁବେ, ନାଇଁ ଆମେ ରେଡ଼ି ଅଛୁ ଏବେ ଛୁଆ ପିଲା କରବାର୍ ଲାଗି, ଆମେ ସବୁ ଏବେ ସେଟେଲ୍ ଅଛୁ, ଫାଇନାନ୍ସିଆଲି ସେଟେଲ୍ ଅଛୁ, ଘର ପରିବାରରେ ଆମେ ସେଟେଲ୍ ଅଛୁ, ଏକା ସାଙ୍ଗେ ଅଛୁ, ଏବେ ଆମେ ଛୁଆ ପିଲା କରିପାରମୁ, ତ ସେତେବେଳେ ପହଲା ଆସିକି ମୋତେ ଦେଖା କରିବେ, ନାଇଁ ସାର୍, ଆମେ ଛୁଆ ପିଲା ଲାଗି ପ୍ଲାନ୍ କରୁଛୁ, ଆମେ କାଣା କରମୁ? ସେଟା କୁହାଯାଏସି ପ୍ରି କନସେପସନାଲ୍ କାଉନସିଲିଂ। ତାପରେ ଆସିକି ମୁଇଁ ତୁମକୁ ସବୁ ଟେଷ୍ଟ କରାମି, ସବୁ ଫିଟ୍ ଅଛ କି ନାଇଁ, ସବୁ ଟେଷ୍ଟ ମାନେ କରାମି। ତାପରେ 3 ମାସର ଫଲିକ୍ ଏସିଡ୍ ଦେମି, ଇନଫେକ୍ସନ୍ ଥିଲେ ଇନଫେକ୍ସନ୍ର ଔଷଧ ଦେମି, ହଜବେଣ୍ଡଙ୍କ ପ୍ରୋବ୍ଲେମ୍ ଥିଲେ ହଜବେଣ୍ଡର ଔଷଧ ଦେମି। ତାପରେ ଯାଇକି ଆପଣ ଛୁଆ ପ୍ଲାନ୍ କରିବେ। ସେଟାକେ କାଁ କରାଯିବା? That is called a planned pregnancy. Planning କରିକି ସବୁବେଳେ କରିବେ। କେବେ ହେନ୍ସଫୋର୍ଥ କେବେ ଅନପ୍ଲାନ୍ଡ ପ୍ରେଗନେନ୍ସିରେ ଆପଣଙ୍କର ଆଇଲେ ବେଶୀ ଅସୁବିଧା ହେସି ସବୁ, ତାମାନେ ଛୁଆର ଲାଗି ଆମର ରିସ୍କ ବଢ଼ି ଯାଏସି। ଠିକ୍ ଅଛି? This is awareness for everyone. ଆପଣ ତା ଦ୍ୱାରା ବହୁତ ସାରା ଆମେ ଏକ୍ସଟ୍ରା ଜିନିଷ ମାନେ ଆମେ ନେକ୍ସଟ ଆୱାରନେସ୍ରେ କରାମି। ସେଥିରେ ଆପଣ ବହୁତ ଜଣଙ୍କର ଆମେ ବ୍ଲଡ଼ ସୁଗର ଆମେ ଦେଖସୁଁ, ବହୁତ ଜଣଙ୍କର BP ଦେଖସୁଁ, ଏନ୍ତା ବହୁତ ସାରା ଆମ ଜିନିଷ ମାନେ ଅଛି ଯେନ୍ଟା ଦେଖିକିରି ଆମେ ସବୁବେଳେ ଗୋଟେ ହେଲ୍ଦି ପ୍ରେଗନେନ୍ସି ହେବା, ସେଥିର୍ଲାଗି ସବୁବେଳେ ଆମେ ଚେଷ୍ଟା କରସୁଁ। ଠିକ୍ ଅଛି, ଧନ୍ୟବାଦ।